କହୁଛୁ ମୁଁ ଆଣିନଥାନ୍ତି। ଏମିତି ଜାଗା ଗୋଟେ ଭଲ ପାଇନି। ତା ମା ଖାଲି କହୁଛି ଜମିବାଡ଼ି ପଟା ଆଉ
ବାଡି ପଟା ତମର ଜମି ବାଡି ପଟା ନା ଘର ବାଡି ପଟା ମାଗୁଥିଲା।
ସୋ ଗାଇସ୍, ଯାହାକି ମୁଁ ଏବେ ଆସି ପହଞ୍ଚିଗଲି ଘର ପାଖରେ ମାର୍କେଟରୁ ବଜାର ସାରିକି ଏବେ। ସୋ ଆଜି ମୋ ମା କ'ଣ ରାନ୍ଧିଛି, ଗୋଟେ କଣ୍ଟିଆ ମାଛ ଦେଇକି ଯାଇଥିଲି ଘରେ ରାନ୍ଧିବା ପାଇଁ। ଆକ୍ଚୁଆଲି ପୁରା ରଡ଼ କଣ୍ଟିଆ ମାଛଟା ମୋ ମା ରାନ୍ଧିଥିବ ଗୋଟେ। ମାନେ ମୋ ମା ଶୋଇଛି ଏବେ। ଏବେ ମୁଁ ଗାଧେଇ ପାଧେଇ ସାରିଲେ ସେ ମୋତେ ଖାଇତେ ପିଇତେ ଦେବ। ବାସ୍, ଗୋଟେ ଘର ଖାଇବା ତ ଜାଣିଥିବ, ଗୋଟେ ଅଲଗା ଟାଇପ୍ର ହେଇଥିବ। ମୁଁ ଆଇଲା ବେଳକୁ ଏ ଶଳାଟି ତାର, ଇଏ ଆକ୍ଚୁଆଲି ମୋ ନାତି ହିସାବ ହେବ, ଏ ଶଳାଟି ତାର ସେଠି ବାଲିର ସେଠି ଖେଳିକି ତା ମୁଣ୍ଡ ପୁରା ବଣ କରିଦେଇଥିଲା ବାଲି। ଏ ଶଳାକୁ ଜାଣିନ, ଏ ଆସି ମାନେ ଖାଲି ଗାଡ଼ି, ଇଏ ଗୋଟେ, ଇଏ ମୋ ନାତୁଣୀ ହେବ। ଇଏ ଖାଲି ମୋ ଗାଡ଼ି ଆସି ମାନେ ଗାଡ଼ି ସାଉଣ୍ଡ ଶୁଭିବ ମାନେ ସାଙ୍ଗେ ସାଙ୍ଗେ ଆସିକି ମୋ ପାଖରେ ପହଞ୍ଚିବେ। କ'ଣ ସତରେ ଭାଇ? ଓଇ ଓଇ କଚରା, ଇଏ କଥା ସବୁ ଜାଣିନ। ଇଏ ସବୁ ପୁରା ଖତରନାକ ପିଲା ଇଏ। ଆଉ ଇଏ ବି ଗୋଟେ କହିଦେ ହାଏ।
ପଡ଼ିଆ ବେ ଉଲଉଯିବେ।
ହଁ, ନା ଓହ୍ଲେଇବନି, କିଛି ହେବନି। ହଉ, ସୋ ଯାହା ବି ହଉ, ମୁଁ ଏବେ ଗାଧେଇ ପାଧେଇକି ଆସେ। ଗାଧେଇ ପାଧେଇକି ଆସିକି ଖାଇବା। ଖାଇସାରି ଗୋଟେ ଭଲ, ମାନେ ସବେ ତ ହୋଟେଲ ଫୋଟେଲରେ ଖାଉଥିବ, ଦେଖୁଥିବ ଏମିତି, କିନ୍ତୁ ଘର ମାଛ ତରକାରୀ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ମା ଯେଉଁଟା ରାନ୍ଧିବ, ଆମ୍ବୁଲ ଫାମ୍ବୁଲ ପକେଇକି, ବେସିକାଲି ଆମ୍ବୁଲ ପକେଇକି ରାନ୍ଧିଥିବ ମୋ ମା। ଖାଇବା। ଓକେ, ଚାଲ। ଶୋଇଛୁ କାହିଁକି? ଉଠୁନୁ, ଚାଲନୁ, ଦବୁ ଖାଇମି। ଗାଧେଇକି ଆସେ। ଆଁ, ଆଉ ଯୋଉ କ'ଣ କେମିତି ରାନ୍ଧିଛୁ ଟିକେ କହନି। ବିଲେଇକି ଦେଇ ଦେଇଛୁ। ତୁ ଶଳାଟି ଖାଇ ଦେଇଛୁ ନା ଆଜି ଆସିକି? ଆଁ, ତୁ ଖାଇ ଦେଇଛୁ ନା? ଆଉ କିଏ ଖାଇଲା? ଏଇ ଗୋଟେ ଖାଇଛି। ହଉ, ଯିଏ ଖାଉଛ ଖାଅ, ଚାଲୁ ଉଠୁ, ମୁଁ ଟିକେ ଗାଧେଇ ପଡ଼େ। ହେଲା ହେଲା, ଯାଇକି ଏବେ ମୁଁ ପୁରା ଗାଧେଇ ପଡ଼ିନି। ଗାଧେଇ ପାଧେଇକି ଏବେ ଯିବା, ଆଜି ବି ଗୋଟେ ଖାଇବା। ଆ ମା, ଇଏଟା କାଇଁ? ଯୋଉ ଦାଟା କାଇଁ? ହେଇ ବସିଛି। ଏଇ ବର୍ଷ ମୁଁ ଭାବୁଛି ଆମ ଗଛରେ ସବୁ ପତ୍ର ସରିଯିବ। ହେଇ ଗୋଟେ ଫଟୋ ଉଠା, ଫଟୋ ଉଠା। ମୋ ମା କହୁଛି ପତ୍ର ଫତ୍ର ଚିରି ଫୋପାଡ଼ି ଦେମି। ବାସ୍ ବାସ୍। ହଁ, ନେଇଯାଉ, ନେଇଯାଉ, ନେଇଯାଉ। ଅଛି, ମୁଁ ତ ଗଲାବେଳକୁ ରାତି। ନେଇଯାଉ, ନେଇଯାଉ। ସେଠି ଅଛି, ସେ ଘର ଭିତରେ। ଏ ସେଇଠି ଯାଉନ, ତୁ କ'ଣ ଦେଖିନୁ? ଆମ ଘର ଜାଣିନୁ? ନା, ସିଏ ଯିବ।
ଭିଡ଼ିଓ ତୁ ଯା ଯା ଯା, ଆଣିବୁ ଯା, ମୁଁ ଦେଖିନି। ଥାଳି ଧୁଆ ହଉଛି ପତର।
ମୋ ମା କହୁଛି ଆନି ଆନି, ନେଇକି ଆନି। ଆ ହଉ, ଏଠି ଛୁଟିଆରେ କରିଦଉଛି ମା, ଛୁଟିଆରେ କରିଦଉଛି। ମୋ ମା ଗାଳି ଦେଲାଣି, ଛୁଟିଆରେ କରିଦେବା। ଆଉ ଦେଖନି ବେଶୀ। ବାহ, ପତରଟା ଧିନି ଆଣିଲେ। ଆ ନେଇଯା।
ବେ, ସେ ଡାଟା କେବୁଲଟା, ଡାଟା ପାୱାର ବ୍ୟାଙ୍କ।
କିନ୍ତୁ ସନ୍ଧ୍ୟାବେଳେ ଦବୁ ଯା ବି।
ହଁ, ତୁ ସନ୍ଧ୍ୟାବେଳେ ମତେ ଫୋନ କରିବି।
ବାସ୍।
ତୁ ଆଜି କଣ ଯିବୁ ନା କଣ?
ଯାଇନାହିଁ, ଗଲେ ହେଇ ଆଗରୁ ଉଠିଲୁ।
ଆଉ ଟିକେ ସିଧା ଏକ ଦୁଇ ଦିକା, ଏକ ଦୁଇ ଦିକା।
ର, ଭିଡ଼ିଓ ହେଲା ବେଳେ ଡିଷ୍ଟର୍ବ କର।
ହେଲା, ଓକେ, ମୁଁ ଏବେ ବସି ଏଇପଟରେ ଭାତ ଖାଇମି, ଏଇପଟରେ ତରକାରୀ ଖାଇମି। କ'ଣ କ'ଣ ଯାହା ସବୁ କରିଛି। ଆକ୍ଚୁଆଲି ମା ନା ରାନ୍ଧିଥିବ ଯୋଉ ମାଛ ତରକାରୀ, ପୁରା ମାନେ ଝାଡ଼ିକି ରାନ୍ଧିଥିବ। ଆଉ ମାନେ ଏଇଠି ପଳେଇଆନି। ଆକ୍ଚୁଆଲି ସବୁ ସମସ୍ତେ ଖାଇସାରିଲେଣି। ସେ ଏଇପଟକୁ ଟିକେ ପଳେଇବା। ଆକ୍ଚୁଆଲି ସବୁ ଖାଇସାରିଲେଣି, ଆଉ ମୋ ନାଗି ଜମା ଏତିକି ଅଛି। ଇଏ ଆକ୍ଚୁଆଲି ଆମ୍ବୁଲ ଇଏ, ଆଉ ମୋ ନାଗି ନାହିଁ ବେଶୀ କିଛି, ମାନେ ଅଳ୍ପ ପୁରା। ଏଇ ପିପିଲି, ଏଇଟା ଟିକେ ଧୋଇ ଆଣିଲୁ। ଓକେ, ରହ, ସେ ଯିବ ଏମିତି କାହିଁ? ଏଇଟା ମାଛ ତରକାରୀଟା, ମାନେ କଣ୍ଟିଆ ଝୋଳ। ସେ ଖାଲି ନେଇକି ଆସୁ ତରକାରୀଟା। ଏଇଠି ସେ କାଟିଦେମି ପୁରା ପ୍ଲେଟ୍ରେ। ଏକା ଭାତଟା ଛୁଇଁଲେ ମୋ ମା ମୋତେ ମାରିକି ଫଟେଇଦେବ ମୋ ମୁହଁ। ଓକେ, ମାନେ ଗୋଟେ କଥା ହେଲା, ମୋ କାମ ସରିଲା ପରେ ମୁଁ ଆସି ମାନେ ଟିକେ ଏନ୍ଜୟ ନହେଲେ ହେବନି। ଛାଡ଼ ଛାଡ଼, ପିକ୍, ବାସ୍ ବାସ୍।
ର। ନା, ର, ସାଙ୍ଗେ ସାଙ୍ଗେ। ଏଇଟା ଆମ୍ବୁଲଟା, ଆକ୍ଚୁଆଲି ଏଇଟା ଆମ୍ବୁଲଟା। ଶିବୁ ଥିବୁ ତୁ ପୁରା ସୋରିଷ ବାଟଣା ଦେଇକି ମୋ ମା ପୁରା କଣ୍ଟିଆ ମାଛଟା କରିଥିଲ। ମା, ତୋ ମା ତିନିଟା ମାଛ।
ଭଜା ମାଛ ଅଛି ପା।
କାଇଁ ଭଜା ମାଛ ଦଉନୁ?
କାଲି ମୁଁ ଗାଧେଇକି 2 ମିନିଟ୍ ମୁଁ ଯିମି।
ଏଇଟା ଶିବୁ। ଖାଇବା, ସବୁ ଖାଇବା। ଏଇଠିକା, ଏଇପଟକୁ, ଏଇପଟକୁ, ଏଇପଟକୁ ଆ। ଏ ସବୁ ଦେଖାଯିବା ଦରକାର। ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ। ଥାଉ, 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 ଥାଉ।
ଆଉ ଭାତ ଦେବି ନା?
ନା, ଏ ମୁଁ ଖାଇସାରେ ନା। ର, ଟିକେ ଦିଆ ହଉ ଝୁଳ ଫୁଳ। ତୁ ଖାଇବୁ ନା? ହୁଁ। ଆଣି ଗୋଟେ ଖା। କଣ ଖାଇବା କଥା ତାର? ଆମ୍ବୁଲ ଭିଡ଼ିଓ କରିଦଉଛି। ହୁଁ, ହେ, କରିବନି, କରିବନି। ଟ୍ରାକ୍ଟର, ଟ୍ରାକ୍ଟର, ପଳିଆ, ପଳିଆ। ବ, ବ। ତୁ ବସି ଖା ତୋର। ଲୋ ନାଇଁ, ତୁ ଆଗେ ଗୋଟେ ବଡ ମାଛଟାକୁ ଧର। ଇଏ ପୁଅ କଣ ଖାଇବ? ତୁ ତୋର ଖା, ଖା, ଖା। ନା ନା, ଖାଉନୁ। ତୁ ରାଗି ଯାଉଛୁ କାଇଁ? ଖାଉନୁ, ନେ।
ଆଉ ଦିଟା ଭଜା ମାଛ ଅଛି।
ତୁ ଖା।
କୁତୁରୁ ଖା, ଖା, ଖାଉନୁ।
ନା, ପିଆଜ।
କାହାର ପିଆଜ ନା ହେଲେ ହବୁ ନା।
ଦଉନୁ ଟିକେ। ହୁଁ, ଆରେ ମା ତିଆରି ଯୋଉ କରୁଛି କଣ୍ଟିଆ ମାଛ। ଆକ୍ଚୁଆଲି ଏଇ ଆମ୍ବୁଲଟାକୁ ଖାଲି ଟିକେ କରିକି ଟାଣିଦବ। ଅନେଇଛୁ କଣ? ଖାଉନୁ। ତାକୁ ଟିକେ କଣ କରିବି ତାକୁ ଖାଇବ।
ସିଏ ଖାଇପାରିବନି ସିଏ। ତା ମା ସିନା ଖାଉଥିଲା।
ହୁଁ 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 ଖାଉନୁ ପୁଣି ଅଇଁଠା ହବୁନି। ମା ତରକାରୀ ରାନ୍ଧିବା ଇଏ କରିବା ପୁରା ଅଲଗା ପ୍ରକାର। ଯାହା ହଉ, ଯୋଉ ଛୁଆମାନେ ଦେଖ ବାହାରେ ରହୁଛନ୍ତି, ମୋ ଲାଗି ସିନା କ'ଣ ପନିପରିବା ବେପାର କରିବା ପାଇଁ ଏଇ ତ ଆଣିକି ଢାଳିବ ଆଉ ଗୋଳେଇବ ଆଉ ନେ। ଧର, ପନିପରିବା ବେପାର କରିବା ପାଇଁ ଆସିନି। ହେଲୋ ମା, ଦେ ନା ଆଉ ଭାତ। ମା ଖାଇସାରେ, ନେ ଖା। ତୁ ଆଜି ମାଛ ଖାଇଲୁନି?
ଖାଇନି।
ସେଗୁଡ଼ା କହୁଛୁ ମୁଁ ଆଣିନଥାନ୍ତି। ନେ, ନେ, ନେ।
କଣ ହେଲା?
ମୁଁ ଆଣୁନି, ହାତ ଯାଉଛି। ମୁଁ ତାର ପାଟିରେ ପୁରେଇ ଦେବି।
ଖା।
ଆଉ ଗୋଟେ କଦଳୀ ପତ୍ର ଖାଇବାଟା ହିଁ ମଜା ହିଁ ଅଲଗା। ମୁଁ କହିଲି ମୋ ମା ବି ଖାଇଲାଣି। ଦୁନିଆ ଯେତେ ଫାଇଭ ଷ୍ଟାର ହୋଟେଲ ଅଛି, କିନ୍ତୁ ମା ହାତ ରନ୍ଧା ସବୁ ଫିକା ପଡ଼ିଯିବ। ତୁ ଯୋଉ ଆମ୍ବୁଲ ଖଣ୍ଡେ ଯୋଉ ପୁରା ବିଚକ୍ଷଣ ସ୍ୱାଦୁ ହେଲା ଆମ୍ବୁଲ ଖଣ୍ଡ, ଖାଲି ହାମ୍ପୁଡ଼ି ପକେଇ ଆମ୍ବୁଲ ଖଣ୍ଡ ଧରିକି। କିନ୍ତୁ କ'ଣ ହୋଟେଲରେ କ'ଣ ଆଉ ଆମ୍ବୁଲ ଫାମ୍ବୁଲ ପକେଇ କରି ଦେବେ? କେବେ ଦେବେନି। ସକାଳେ ମାର୍କେଟ ଯିବା ପୂର୍ବରୁ ମାଛଟା କିଣିକି ଦେଇ ଯାଇଥିଲି ପଦଣ ପାଖରୁ, ଯୋଉ ଗାଁରୁ ଆସନ୍ତି ମାଛ କିଣିବା ପାଇଁ, କିଣିକି ଦେଇ ଯାଇଥିଲା।
ଆଇଲା, ଏଇ ଆଣି ବାଡ଼ିଟା ଆଣି।
ବିଲି ଆଗେ।
ଆ ଆ।
ମୁଁ କହୁଛି, କୋଉଠି ବିଲେଇ ଥିବ, କୋଉଠି ବିଲେଇ ଥିବ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ ଖାଇବାକୁ। ପୁରା ପରଫେକ୍ଟ ଖାଇବା ଟାଇମ୍ରେ ଆସିକି ବିଲେଇ ପହଞ୍ଚିବ। ଖାଇ।
ଏବେ ଗୋଟେ ଆସିବେ ଆମ ଘରକୁ, ଏମିତି କଣ୍ଟିଆ ଫଣ୍ଟିଆ କରିଦେମି, ଖାଇବ, ଖାଇଦେଇକି ଯିବ ସବୁ ସବସ୍କ୍ରାଇବର। ତ ଖାଇବା
ତାଙ୍କୁ ପାଣି ପିଇଦେବେ।
ତ ପାଣି ଦିଅ।
ପିଇଦେ, ପିଇଦେ। ମୁତେ ଗିଲାସ ମେଘା ଅଇଁଠା ହେଇଗଲା।
ତୁ ଫୋନ ଡ୍ରେସରେ ପୁତିଦେଲା।
ବୁଝ।
ଯା ଯା। ହେଇଗଲା, ଯା ଯା। ବିଲେଇ ଆସିଲା, ଦେଖିଦେ ବିଲେଇ। ଆଉ ଗୋଟେ କଥା, ମୁଁ ଆମ ଘରେ ବେଶୀ ଭଜା ମାଛ ଖାଏ ଆଉ ଇଏ ମାଛ ଖାଏନି, କାରଣ ଯିବା ହେଇଗଲା ତୋର। ନହେଲେ ହାତ ଫାତ ସବୁ ଅଇଁଠା ମଇଁଠା କରିଦେଲାଣି। ଆ ମୂର୍ଖଟା ନେଇକି ରହିଲା।
ଖତରିଆରେ ପକେଇବୁ।
ଚାଲିଲି।
କୁକୁର ଡାକି
ଖତରିଆକୁ ନିଆ, ଖତରିଆକୁ।
ଆଇଁଷ ଫାଇଁଷ ସବୁ କରିଦେଲା। ଉଠୁଲ, ଆଇଁଷରେ ବସିଲା ଏଠି।
ଯା, ହାତ ଜାତୀୟ ଲତା ଚଲରେ ପକେଇବୁନି।
ଦେଖ ଆସିକି କଣ ଖାଇକି ଏଠି।
କୁକୁରକୁ ଡାକି ଦେ। ଖାଉଛି ଖାଉଛି।
ତାକେ ହାତ ଧୋଇ ଯାଇଲ।
ଏଇ ଦେଖ ଦେଖ ଦେଖ।
ତମେ ଲୋକ ଖାଇକି ଆଇଲି। ଗ ଗ ତୁ ବା ଖାଉଥିଲୁ ଏତେବେଳେ ମାଛ ଖାଉଥିଲୁ।
ଜାଗା ରଖୁନୁ ଖାଇବ।
ଶୁଣା, ଖାଇ ନାହିଁ ବି ଠିକ ଠାକ, ଶୁଇ ନାହିଁ ବି ଠିକ ଠାକ। କଣ?
କଣ ଇଏ? ଇଏ ଗୋଟେ ଅଇଁଠା ଫଇଁଠା ହଉଛି, କଣ ହଉଛି ଇଏ?
ଖାଇଗଲୁ?
ଆଁ?
ମୋ କାଇଁ ତମେ ବା କହିଲ ବୋଉ ଆଣିବ, କାଇଁ ବୋଉ?
ବୋଉ ବା କାଲି ଆସିକି ରାତିରେ ରହିଛି ସେ ଘରେ, ସେ ଘରେ ଅଛି।
କାଇଁ ମତେ ଦେଖାଅ, ମୁଁ ଦେଖିନି। ତମେ କାଲି କହିଲ କଣ? ମୁଁ ସକାଳୁ ଆଣିକି କହୁଥିଲି।
ଆଉ ସେ ଘରକୁ ଗଲେ ସିନା ଦେଖିବ ନା ଖାଲି।
କାଇଁ ମୁଁ ବା ଥରେ ଯାଇ ବୁଲିକି ଆସିଲି।
ତା ମା ରାଜି ହଉନି, ତା ମା କହୁଛି ଜମିବାଡି ପଟା ଦିଅ, ମୁଁ କେମିତି ତାକୁ ଆଣିବି?
ବାଡ଼ି ପଟା ତମକୁ ଟେକିକି କେତେବେଳେ ନେଇକି ଜାଣିପାରିବିନି କହୁଛ ଭଲି।
ସେ କହୁଛି ଜମିବାଡି ପଟା ବାୟୋଡାଟା ଦିଅ, କେମିତି ତାକୁ ଆଣିବି? ହଁ ହଁ, ଯା ଯା, ଘରକୁ ଯା
ତମକୁ ନେଇକି ଆଣିପାରିବି, ମୁଁ ଗୋଟେ ଝିଅ ଟିକେ ଯିବା। କଣ ମୁଁ ସାଇକେଲ ଚଲେଇବି? ଚାଲ ଚାଲ, ମୁଁ ଲୁଗା ପାଲଟି ଚାଲ।
ଯା।
ଏଇ ଯୋଉ ଝିଅଟି ଆସିଥିଲା, ତାଙ୍କ ଘର ବା ସୁରଲା।
ଏମିତି ଜାଗା ଗୋଟେ ଭଲ ପାଇନି। ତା ମା ଖାଲି କହୁଛି ଜମିବାଡି ପଟା। ଆଉ ନିରୁ ବୋଉ, ନିରୁ ବୋଉ, ନିରୁ ବୋଉ, ନିରୁ ବୋଉ, ତା ମା କଣ କହୁଛି?
ସେ ମୋ ମାଉସୀ ଝିଅ,
ନିରୁ ବୋଉ, ତା ମା କଣ କହୁଛି?
ଏଇ ଯୋଉ ଡେଙ୍ଗେଇ ହେଇକି ତ ଯୋଉଠି ପାତୁଳି ହେଇକି, ମୋ ମାଉସୀ ଝିଅ ବା ଆଇଥିଲା ସୁରରୁ।
ସେଇଠି ଦେଖ, ଏଇଠି ଦେଖ, ଆଗକୁ ଯା।
ଆଉ କିଏ ଆଇଥିଲା ଆମ ଘରକୁ?
କାହିଁ କେହି ତ ନାହାନ୍ତି।
ଆମ ଘରଠି ତ ସୁରରୁ ତ ଆଉ କିଏ ଆସିନାହାନ୍ତି।
କୁହ।
ମୋ ମାଉସୀ ଝିଅ ଆଇଲା, ମୋ ଭଉଣୀ ଆଇଥିଲା।
ନା ନା, ନିରୁ ବୋଉ, ଆଉ ଯୋଉ ତା ମା କଣ ମାଗୁଛି?
ଧରି ମୋ ଛାଇଆରେ ପୁଛନା।
ତା ମା
ଏଇ ଯୋଉ ତା ନାଁ କହନ୍ତି, ଏଇ ଯୋଉ କଣ ସେ ଝିଅର ମା କଣ ମାଗୁଛି? ଜମିବାଡି ପଟା। ଇଏ କେମିତି ବାହା ହବ?
ଜମିବାଡି ପଟ୍ଟା, ତମ ଜମିବାଡି ପଟ୍ଟା ନା ଘର ବାଡି ପଟ୍ଟା ମାଗୁଥିଲା ତମକୁ?
ଏଇ ଏପଟେ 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 ଘର ବାଡି ପଟା,
ଘର ବାଡି ପଟ୍ଟା, ତମ ବାୟୋଡାଟା ମାଗୁଥିଲା।
ଘର ବାଡି ପଟା ବାୟୋଡାଟା ତା ଦେନେ ସିନା ଆଣିବି। ଆମ ଭଳିଆ ଘର ହବ ନା? ଦେଖ ଦେଖ, ମା ପୁଅ ତିନି ଜଣ ବାପ ଆସିବ ମାନେ ଖାଲି ବସିକି ଖାଇବ, କିଛି କରିବା ନାହିଁ, ଖାଲି ରାନ୍ଧିଟେ ବାଡ଼ିଟେ ଦବ, କାମ ସବୁ ହେଲା।
ତାକୁ ସେଇଟା ତା ମାକୁ ଆଣିକି ଥରେ ବୁଲେଇକି ଦେଖେଇ ଦଉନ। ଏଇରା ମାମା
ତା ମା ପା ମାନିଲାନି, ତା ବାପ ମାନିଲାନି, ଗଲା ଆଉ।
ଆଉ ଟେକିକି ନେଇ ପଳେଇ ଆସୁନ।
ହେସ୍, ଆ ଟେକି ଟାଣି ନା, ଗୋଟେ ପୁଅ ବାପ ମା, ଗୋଟେ ପୁଅ ବାହା ହେମି, ଦାଣ୍ଡ ବାହାର ହେମି, ଇଏ ସବୁ ନାହିଁ, ଦାଣ୍ଡ ବାହାର ଗୋଟେ ହବ, 150 ଲୋକ ଆସିବେ।
ଉଠେଇ ନିଅ, ଉଠେଇ ନିଅ, ଉଠେଇ ନିଅ। ଏକା କଥା ହବନି କାହିଁକି? ଦାଣ୍ଡ ବାହାର ନେଇ ଆସିବ, ଆଣିକି ରଖିଦବ କୁନା ନିଆର ପାଖରେ।
ମୁଁ ଭାବିଥିଲି ତାଙ୍କୁ ମଝିରେ ନେଇ ଆସିବି ବୋଲି, ନା ତା ବାପ ମା ଇଜ୍ଜତ ପଳେଇବ। ଏତିକି ଜାଣିଥିବ, କେବେ ବାପ ମା ଆଖିର ମାନେ କନ୍ଦେଇ କେବେ ଝିଅ ଆଣିବନି। ତା ଘରକୁ ଯିବ, କଥା ହବ, ଯଦି ନ ମାନିଲା ଛାଡ଼ିଦବ ସେ ଝିଅକୁ, ତୋର ଯୋଉଠି ବାହା କରିଦେବୁ,
ତମେ ପୁରା ଗଲା ବେଳକୁ ପୁରା ମୁରବି ପଣିଆ କତିକି ସିଏ ରଖୁନାହାନ୍ତି।
ବୁଝିଲ କି ନାଇଁ? ସେଥିପାଇଁ ଯାହା ହେଲା ହେଲା। ଇଏ ଥିଲା ମୋ ମା ହାତ ରନ୍ଧା କଣ୍ଟିଆ ତରକାରୀ, ଆମ୍ବୁଲ ପକେଇକି ପୁରା ଟପ୍।
ତୁ ଗୋଟେ ବୁଝେଇଲୁ ଭଲ ଝିଅଟା, ସେ କଜା ମଜା ଝିଅ ଭଲ।
ସିଏ ବା ଖାଇବେ।
ମୁଁ ଫରେନ୍ ଯିମି, ଆମର ଫରେନ୍ ଝିଅ ଆସିବ, ଆମ 14 ପୁରୁଷ ବୁନିୟାଦି ଇଂଲିଶ କହିବେ।
ଏଇତାର ଏଟା କୁଟ ଖାଇବେନି, ଦେଖୁଛ ମୋ ଲୁଗାଟା ପୁରା ଆଣିକି ପାଣି ଗୁଡ଼ା।
ଆଉ ନା ଶୁଣ ନିରୁ ବୋଉ, ତୁମେ ଯେତେବେଳେ ଆସିବ ତୁମକୁ କହିବ ହଁ ଶୁଣ, ତୁମେ ସେଠୁ କଣ କହିବ?
ହଁ, ଏଇଗୁଡ଼ା ଆଣିନ କି? ହଁ, ଏଇ ହଗି ଆସିକି ବିଛଣାରେ ପଶିଛି ସାଙ୍ଗ ଛଡା।
ସିଏ ତ ଇଂଲିଶ ନା ହିନ୍ଦୀ, ସିଏ ତ ହିନ୍ଦୀ କହୁଛି, ଆଉ ଇଏ ଇଂଲିଶ କହିବ ହଁ ଶୁଣ, ଇଟ୍ସ ଖାଇ
ଜୋର ବାସ୍ କଳ ପାଟି। ନଳିକି ମେଲେଇକି ମୋ ଚଉଡ଼ା ହେଲାଣି, ମତେ ଚିଡା ଲାଗୁଛି।
ଓକେ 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 ଓକେ। ତ ଯାହା ବି ହଉ।
କଣ?